ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମଶାଳା ଜାରକା ବଜାର ପରିସର 16 ନମ୍ବର ଜାତୀୟ ରାଜପଥରୁ ବିଶାଳ ରାଲିରେ ବିଜେପି ପ୍ଲାକାର୍ଡ ଧରି ବହୁ ଦଳୀୟ କର୍ମୀ ସହ ସ୍ୱର୍ଗତ ଡକ୍ଟର ସାହୁବାବୁଙ୍କ ସୁପୁତ୍ର ତଥା ଅଂଶୁମାନ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସମାଜସେବୀ ହିମାଂଶୁ ଶେଖର ସାହୁ ତଥା ଲିକୁ ଭାଇ ମହାମିଶ୍ରଣ ପର୍ବରେ ବାଇକ୍ ରାଲିରେ ଜାରକା ଚଣ୍ଡିଖୋଲ ରାଜରାସ୍ତା ଦେଇ ସିଧା ଭୁବନେଶ୍ୱର ରାମ ମନ୍ଦିର ନିକଟରେ ଥିବା ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି ଦଳର ପୂର୍ବତନ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳୀୟ କର୍ମୀଙ୍କ ସହ ଭାରତୀୟ ଜନତା ପାର୍ଟିରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ ନିଜର ସାଂଗଠନିକ ସଦସ୍ୟମାନଙ୍କ ସହ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ସୂଚନାଯୋଗ୍ୟ କି, ଧର୍ମଶାଳାରେ ଖଣି ଖାଦାନ, ଜଙ୍ଗଲ ଜମି ଉଚ୍ଛେଦକରଣ ମାଫିଆଙ୍କ ଜନବିରୋଧୀ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପ୍ରତିବାଦରେ ଆଗାମୀ ନିର୍ବାଚନ 2024 ପାଇଁ ନିଜକୁ ଉତ୍ସର୍ଗୀକୃତ ନିମନ୍ତେ ସମାଜସେବା କରିବା ପାଇଁ ପ୍ରତିବଦ୍ଧତା ହେବା ପାଇଁ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନଯାତ୍ରା ରାଲିରେ ପ୍ରାୟ 5000ରୁ 10,000 ଜନସମାଗମ ଦେଖିବାକୁ ମିଳିଥିଲା। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।